ଆସିଗଲା ଏକ ବଡ଼ ଖବର। ଏହି କାରଣ ଯୋଗୁଁ ଛାଡ଼ପତ୍ର ପରେ ମଧ୍ୟ ପୁଣି ଥରେ କୋର୍ଟରେ ଦ୍ୱିତୀୟ ବିବାହ କଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କୁ ତ ଆପଣମାନେ ବେଶ ଭଲ ପାଆନ୍ତି ଆଉ ସବୁବେଳେ ତାଙ୍କ ଫିଲ୍ମ ଦେଖିବାକୁ ଚାହାନ୍ତି, ଆଉ ସେମାନେ ଏକାଠି ଥିଲେ ଆପଣମାନଙ୍କୁ ମଧ୍ୟ ବେଶ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଫିଲ୍ମର ଏକ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ଅନୁଭବ ବର୍ଷା। ବିବାହ ପରେ ଦୁହେଁ ନିଜର ପରିବାର ସହିତ ବହୁତ ସମୟ ବିତାଉଥିଲେ ଆଉ ବହୁତ ହସ ଖୁସିରେ ମଧ୍ୟ ଥିଲେ। ଆଉ ଏହାର ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରୁଥିଲେ, ଆଉ ଯାହାକୁ କି ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଉଥିଲେ। ଏମିତିକି ଅନୁଭବ ବର୍ଷା ବିବାହ ପରେ ମଧ୍ୟ ଏକାଠି ଫିଲ୍ମ କରିଛନ୍ତି। ହେଲେ କିଛିଦିନ ମଧ୍ୟରେ ଦେଖା ଦେଇଥିଲା ଯେ ଅନୁଭବ ଓ ବର୍ଷା ଏକାଠି ଆଉ ଫିଲ୍ମ କରୁନାହାନ୍ତି। ଏହାର କାରଣ ମଧ୍ୟ ଲୋକମାନେ ବହୁତ ପ୍ରକାରର କହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାର ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ବର୍ଷା ଓ ଅନୁଭବ ଯେତେବେଳେ ବିବାହ କରି ଖୁସିରେ ରହିଥିଲେ, ହଠାତ୍ କିନ୍ତୁ ତାଙ୍କ ଜୀବନରେ ମାଡ଼ି ଆସିଥିଲା ଏକ ଅଜଣା ଝଡ଼, ଆଉ ଯେଉଁ ଝଡ଼ କି ତାଙ୍କର ଖୁସିର ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲା। ଆଉ ସେହି ଝଡ଼ ଏତେ ଉଗ୍ର ରୂପ ନେଇଥିଲା ଯେ ବର୍ତ୍ତମାନ ସମୟରେ ତାଙ୍କ ସମ୍ପର୍କରେ ପୂରାପୂରି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଆଉ ଦୁହେଁ ଦୁହିଁଙ୍କୁ ଦେଇଛନ୍ତି ଛାଡ଼ପତ୍ର। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ବର୍ଷା ଓ ଅନୁଭବକୁ ଭଲ ପାଉଥିବା ଏତେ ଲୋକଙ୍କ ମନ ପୂରାପୂରି ଭାଙ୍ଗି ଯାଇଥିଲା, କାହିଁକିନା ସମସ୍ତେ ଏହି ଯୋଡ଼ିକୁ ବେଶ ଭଲ ପାଆନ୍ତି ଆଉ ଏହି ଯୋଡ଼ିଙ୍କ ଫିଲ୍ମ ଆସିଲେ ସବୁବେଳେ ଫିଲ୍ମ ହଲ୍ ହାଉସଫୁଲ୍ ହୋଇଥାଏ, ଆଉ ଏହି ଯୋଡ଼ିଙ୍କୁ ଲୋକମାନେ ଏକାଠି ଦେଖିବାକୁ ସବୁବେଳେ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ପ୍ରକୃତ ଜୀବନରେ ଏପରି କିଛି ଘଟଣା ଘଟିଯାଇଛି, ବର୍ତ୍ତମାନ ସମୟରେ ଏହାକୁ ଶୁଣିବା ପରେ ଆଉ ସମ୍ଭାଳି ପାରୁନାହାନ୍ତି ତାଙ୍କ ଫ୍ୟାନ୍ସମାନେ, ଆଉ କହୁଛନ୍ତି, ପ୍ଲିଜ୍ ଆପଣମାନେ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଏକାଠି ଆମକୁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦିଅନ୍ତୁ। ଏମିତି କିଛି ଅନୁରୋଧ କରିବା ପରି ଅନୁଭବ ବର୍ଷାଙ୍କ ଫ୍ୟାନ୍ସମାନେ ଅନୁଭବ ବର୍ଷାଙ୍କୁ କରିଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହୁଏତ ଅନ୍ୟ କିଛି। ତେଣୁ ଦୁହେଁ ବର୍ତ୍ତମାନ ସମୟରେ ପୂରାପୂରି ଅଲଗା ହୋଇଯାଇଛନ୍ତି ଆଉ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ହେଲେ ଦର୍ଶକ କହୁଛନ୍ତି, ଯଦି ଏମିତି ହୁଅନ୍ତା କି ଛାଡ଼ପତ୍ର ପରେ ବି ପୁଣି ଥରେ ଏକାଠି ହୋଇଯାଆନ୍ତେ ଅନୁଭବ ବର୍ଷା। ଆଉ ଏହି ସମୟରେ ଅନୁଭବ ବର୍ଷାଙ୍କର ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ବର୍ଷା ଦୁହେଁ ଛିଡ଼ା ହୋଇଛନ୍ତି, ଆଉ ତାଙ୍କ ଫଟୋକୁ ଦେଖିଲେ ଲାଗୁଛି ଯେମିତିକି ସେ ଦୁହେଁ କୋର୍ଟ ମ୍ୟାରେଜ୍ କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ହୁଏତ ଏମିତି କିଛି କାରଣ ହୋଇଥିବ ଯାହାଫଳରେ କି ଦୁହେଁ ପୁଣି ଥରେ ଏକାଠି ରହିବାକୁ ବାଧ୍ୟ ହୋଇଛନ୍ତି। ହୁଏତ ଏତେ ବର୍ଷର ଭଲ ପାଇବା ଏବଂ ବିବାହର ସମ୍ପର୍କକୁ ଦୁହେଁ ଭୁଲି ନପାରି ଦୁଃଖରେ ଦିନ କାଟୁଥିବେ, ଆଉ ତାପରେ ଦୁହେଁ ଏହି ନିଷ୍ପତ୍ତି ନେଇଥିବେ ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିବାଟା ସତରେ ବହୁତ କଷ୍ଟ। ଆଉ ହୁଏତ ଏହି କାରଣ ଯୋଗୁଁ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆସିଥିବ ଆଉ ପୁଣି ଥରେ ଦୁହେଁ କୋର୍ଟରେ ବିବାହ କରିଥିବେ, ଆଉ ଏମିତି କିଛି କଥା ଲୋକମାନେ ଭାବୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଏହା ହେଉଛି ଅନୁଭବ ବର୍ଷାଙ୍କର କେବଳ ଏକ ପୁରୁଣା ଫଟୋ। ଆଉ ଯେହେତୁ ଏହି ପ୍ରିୟ ଯୋଡ଼ିକୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ଏମିତି କିଛି ଭାବିବା ତ ତାଙ୍କୁ ନେଇ ସ୍ୱାଭାବିକ କଥା, କାହିଁକିନା ସମସ୍ତେ ଚାହାନ୍ତି ଦୁହେଁ ପୁଣି ଥରେ କିପରି ଏକାଠି ହୋଇଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବ ବର୍ଷା ସବୁବେଳେ ବେଶ ଖୁସିରେ ରୁହନ୍ତୁ ନିଜ ପରିବାର ସହ। ଜୟ ଜଗନ୍ନାଥ।